ଆଉ ଦିନକ ପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଭାଇ ଭଉଣୀକୁ ସାଙ୍ଗରେ ଧରି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ ମହାପ୍ରଭୁ। ତେବେ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏଡିଜି ପ୍ରିୟଦର୍ଶୀ ସାର୍। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ସାର୍, ବ୍ୟାପକ ବ୍ୟବସ୍ଥା, ତାରି ଭିତରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ, ଦିନକ ପରେ ବାହୁଡ଼ା ଯାତ୍ରା, ସାର୍ କେମିତି ପ୍ରସ୍ତୁତି?
ଆପଣ ଆଜି ଯଦି ସକାଳୁ ଭିଡ଼ ଦେଖିବେ, ଆଜି ଦୁଇଟା କଥା ହେଲା। ପ୍ରଥମ ହେଲା ତାଳଧ୍ୱଜ ଓ ନନ୍ଦିଘୋଷର ଦକ୍ଷିଣ ମୋଡ଼ ହେଲା, ଏଇଟା ଗୋଟେ ବିରାଟ କାର୍ଯ୍ୟ ଥିଲା। ଗୋଟାଏ ବେଳେ ଉଭୟ ରଥ ନାକଚଣା ଦ୍ୱାରରେ ପହଞ୍ଚିଲେ, କିନ୍ତୁ ତା ସଙ୍ଗେ ସଙ୍ଗେ ସକାଳୁ 7:30ଠୁ ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ ଜାରି ରହିଛି। ଆଜି ଯଦି ଦେଖିବେ, ଯେଉଁ ମାତ୍ରାରେ ଭକ୍ତଙ୍କ ସଂଖ୍ୟା ଏଠି ଗୁଣ୍ଡିଚା ମନ୍ଦିରରେ ହେଇଛି, ସେଇଟା ଅବିଶ୍ୱସନୀୟ। କଣ୍ଟିନ୍ୟୁଅସଲି ଭକ୍ତଜନ ଯାଉଛନ୍ତି, ପ୍ରଭୁଙ୍କର ଦର୍ଶନ କରି ଆସୁଛନ୍ତି, ତା ଭିତରେ ନୀତିକାନ୍ତି ହେଉଛି। ତେଣୁ ଏ ଯେଉଁ ପୁରା ବ୍ୟବସ୍ଥା ଆମର, ଏ ଯେଉଁ ବ୍ୟବସ୍ଥା ଆମେ କରିଛୁ, ଏ ବ୍ୟବସ୍ଥା ଆମର ରହିଛି କେମିତି ଲମ୍ବା ବ୍ୟାରିକେଡ଼ରେ ଲୋକ ଆସି ଦର୍ଶନ କରିପାରିବେ, ଭଲରେ ଦର୍ଶନ କରି ବାହାରି ପାରିବେ, ମହାପ୍ରସାଦ କିଣିପାରିବେ, ସେଥିପାଇଁ ଏ ବ୍ୟବସ୍ଥା ରହିଛି। ଏଇ ବ୍ୟବସ୍ଥା ଆସନ୍ତାକାଲି ପାଇଁ ଜାରି ରହିବ। ଆସନ୍ତାକାଲି ନବମୀ ସନ୍ଧ୍ୟା ଦର୍ଶନ। ନବମୀ ସନ୍ଧ୍ୟା ଦର୍ଶନରେ ଆପଣ ଜାଣନ୍ତି ପ୍ରାୟ 6ଟା ବା 7ଟା ବେଳକୁ ଆମକୁ ଦର୍ଶନ ବନ୍ଦ କରିବାକୁ ପଡ଼ିଥାଏ। ତା'ର କାରଣ ହେଲା ବହୁତ ନୀତିକାନ୍ତି ରହିଛି। ଏ ନୀତିକାନ୍ତି ହେଇସାରିଲା ପରେ ହିଁ ମାନେ ପରଦିନ, ତା ପରଦିନ ବାହୁଡ଼ା ଯାତ୍ରା ହେବ। ତେଣୁ ସେଥିପାଇଁ ଆମର ପୁରା ପ୍ରସ୍ତୁତ। ବାହୁଡ଼ାର ଯେଉଁ ଆରେଞ୍ଜମେଣ୍ଟ ପୁରା ରଥଯାତ୍ରା ଭଳିଆ, ସେମିତି କ୍ରାଉଡ଼ ଆରେଞ୍ଜମେଣ୍ଟ, ସେମିତି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ସେଇଭଳିଆ କରିକି ଆମେ ଆଶା କରିବୁ ଲକ୍ଷ ଲକ୍ଷ ଭକ୍ତଙ୍କର ସହଯୋଗରେ ପ୍ରଭୁଙ୍କର ଏ ବାହୁଡ଼ା ଯାତ୍ରା ବି ସୁରୁଖୁରୁରେ ହେବ।
ସାର୍, ବାହୁଡ଼ା ପରଦିନ ସୁନାବେଶ ମଧ୍ୟ ରହିଛି, ଯେଉଁଟାକି ସାର୍ ଅନ୍ୟପଟେ ସାର୍ ଆମେ ଯେଉଁ ଭକ୍ତମାନେ ଆସୁଛନ୍ତି ସାର୍, ସେମାନଙ୍କୁ ସାର୍ କ'ଣ ନିବେଦନ? ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଏଡିଜି ସୂଚନା ଦେଉଥିଲେ ଯେ ବାହୁଡ଼ା ଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଆସନ୍ତାକାଲି ଯେହେତୁ ସନ୍ଧ୍ୟା ଦର୍ଶନ ରହିଛି, ତେଣୁ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।